ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାର କାଳିଆପାଣିରେ ବେଶ୍ ଧୁମଧାମରେ ପାଳିତ ହେଉଛି ସୌରିକ ଯୁବ ମହୋତ୍ସବ। ଖଣି ଅଞ୍ଚଳର ଗଣପର୍ବ ହୋଇଥିବା ସୌରିକ ଯୁବ ମହୋତ୍ସବକୁ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଓ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଉଦ୍ଘାଟନ କରିଥିଲେ। 2016ରୁ ଆଦିବାସୀ ସମୂହଙ୍କ ପାଇଁ ଏହି ସୌରିକ ଯୁବ ମହୋତ୍ସବର ଆୟୋଜନ କରାଯାଉଛି। କରୋନା କଟକଣା ପାଇଁ ଗତ 2 ବର୍ଷ ଏହାକୁ ବନ୍ଦ ରଖାଯାଇଥିବା ବେଳେ ଚଳିତ ବର୍ଷ ଏହାକୁ ବହୁ ଜାକଜମକରେ ପାଳନ କରାଯାଇଛି। ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଖୋଜି ବାହାର କରିବା ଏହି ମହୋତ୍ସବ ଆୟୋଜନର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକ କହିଛନ୍ତି।
ବହୁତ ଗୋଟେ ନିଆରା ପ୍ରୋଗ୍ରାମ। ଏଠି ଦେଖନ୍ତୁ, ଲୋକମାନଙ୍କର ଭିଡ଼ରୁ ଆପଣ ଦେଖି ଜାଣିପାରୁ ଲୋକମାନେ କେତେ ଏନ୍ଜୟ କରୁଛନ୍ତି। ଏ ଖଣି ଖାଦାନ ଏରିଆର ସମସ୍ତେ ମାନେ କର୍ମବହୁଳ ଜୀବନ ଭିତରେ ସମସ୍ତଙ୍କୁ ଟିକେ ବର୍ଷକେ ଥରେ ଟାଇମ୍ ମିଳୁଛି, ଏତେ ବଢ଼ିଆ ପ୍ରୋଗ୍ରାମ ଏଠି ଏନ୍ଜୟ କରିବାକୁ ଆସୁ।
ଦର୍ଶକଙ୍କ ରେସ୍ପନ୍ସ ତ ଏକଦମ ଚମତ୍କାର। ବହୁତ ବଡ଼ କଥା ହେଉଛି, 2016 ମସିହାରେ ଆରମ୍ଭ ହୋଇଥିଲା ସୌରିକ ଯୁବ ମହୋତ୍ସବ, ଆଉ ମୁଁ ସେଇ ଆରମ୍ଭ ବର୍ଷରେ ବି ହୋଷ୍ଟ କରିଥିଲି। 3 ଥର ଆସିସାରିଛି, ଏଇଟା ମୋର ଚତୁର୍ଥ ଥର ଏଇ ବର୍ଷ। ଆଉ ମଝିରେ 2 ବର୍ଷ କୋଭିଡ ପାଇଁ ଯେଉଁ ବ୍ରେକ୍ ହେଇଯାଇଥିଲା, ଏଇଠି ମହୋତ୍ସବ ହେଲାନି, ଏଇ ଅଞ୍ଚଳର ଲୋକ ମିସ୍ କଲେ। ତା ଛଡ଼ା ଆମେ ଯେତିକି ଆର୍ଟିଷ୍ଟ ସାରା ଓଡ଼ିଶାରୁ ଆସିକି ଏଇଠି ପହଞ୍ଚୁ, ଆମେ ବି ମିସ୍ କଲୁ।
ମହୋତ୍ସବ କେତେ ଲୋକଙ୍କୁ ଏଠି ଖୁସି ଆଉ ଆନନ୍ଦ ଦେଇଛି, ମାନେ ଲୋକ କେତେ ଖୁସିରେ ଯେଉଁ ଆଜି ଏଠି ପ୍ରୋଗ୍ରାମ ଦେଖୁଛନ୍ତି, ଆପଣମାନେ ନିଜେ ମଧ୍ୟ ଦେଖୁଛନ୍ତି। ତ କହିବାଟା କ'ଣ, ଆପଣମାନେ ଦେଖିଛନ୍ତି ଆଜି ସକାଳ ଭୋରରୁ, ସକାଳ 9ଟାରୁ ମାନେ ଦିନ ସାରା ବହୁତ ସାରା ପ୍ରୋଗ୍ରାମ ଆମର ଚାଲିଛି।
ସୁକିନ୍ଦା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ମହୋତ୍ସବରେ ମନୋରଞ୍ଜନ ସାଙ୍ଗକୁ ମୀନା ବଜାରର ଆୟୋଜନ କରାଯାଇଛି। ଲୋକେ ଏଠାକୁ ଆସି ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ମୀନା ବଜାରର ମଜା ଉଠାଉଛନ୍ତି। ଖଣି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ବିଭିନ୍ନ ଇଲାକାର ପ୍ରଧାନୀ ବା ମୁଖିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
2 ବର୍ଷ ହେଲା ବନ୍ଦ ଥିଲା, ଏଇ ବର୍ଷ ପାଳନ ହେଉଛି ସୌରିକ ମହୋତ୍ସବ। ଏଇ ଖଣି ପ୍ରଧାନ ଅଞ୍ଚଳରେ ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ତ ଆମକୁ ଦେଖି ବହୁତ ଖୁସି ଲାଗୁଛି।
ଏ ସୌରିକ ଯୁବ ମହୋତ୍ସବ ଏଇଟା ମୋ ପାଇଁ ନୂଆ ନୁହଁ। ମୁଁ ବିଗତ 3-4 ବର୍ଷ ଏଠି ଆସିକି ପରଫର୍ମ କରିଛି। ଏଠିକା ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦିଅନ୍ତି ଆର୍ଟିଷ୍ଟକୁ, ଆଉ ଯେତେବେଳେ ଆମେମାନେ ଆସୁ ପରଫର୍ମ କରିବା ପାଇଁ ପୁରା ମାହୋଲ ସରଗରମ ଥାଏ, ଏନ୍ଜୟ କରୁ, ମସ୍ତି କରୁ, ଫୁଲ୍ ଏଣ୍ଟରଟେନମେଣ୍ଟ ରହେ।
ଆପଣମାନେ ହିଁ କହିଲେ ସୌରିକ ଯୁବ ମହୋତ୍ସବ ଗୋଟେ ନିଆରା ଉତ୍ସବ। ନିଶ୍ଚୟ କୋଭିଡ଼ର 2 ବର୍ଷ ଏଠି ପାଳନ ହେଇପାରିନଥିଲା, ପୁଣି ଏଥର ପାଳନ କରାଯାଉଛି। ଆପଣମାନେ ନିଜେ ଦେଖୁଥିବେ ଲୋକମାନଙ୍କର ମଧ୍ୟରେ କେତେ ଖୁସି, କେତେ ଆନନ୍ଦ ସେମାନେ ଅଛନ୍ତି, କେତେ ଉତ୍ସାହ ତାଙ୍କ ଭିତରେ ଅଛି। ଏଇଟା ଗୋଟିଏ ମାଧ୍ୟମ, it is a gateway to teach a child regarding their culture and tradition.
ଖଣି ଅଞ୍ଚଳରେ ଏହି ଗଣପର୍ବ ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।